ଦୁର୍ଘଟଣାରେ ସେବା ଯୋଗାଇ ଦେବା ପାଇଁ ଏଫ୍ପିଆର୍ଏ ଅନୁଷ୍ଠାନ ଯୋଗାଇ ଦେଲା ଆମ୍ବୁଲାନ୍ସ। କଥାରେ ଅଛି ଆଉ ଆଜି ବି ବିଶ୍ୱାସ ରହିଛି, ମାନବ ସେବା ହିଁ ମାଧବ ସେବା। ଦୁର୍ଘଟଣା ହେବା କାହାର ହାତରେ ନଥାଏ, ହେଲେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇ ଦେବା ପାଇଁ ଏଇ ମଣିଷ ହାତରେ ହିଁ ଥାଏ। ଆମେ ଏଇ କଥା କାହିଁକି କହୁଛୁ? ତାର ପଛରେ ଏକ ମହାନ ସେବାର କଥା ରହିଛି। ଦୁର୍ଘଟଣାରେ କିପରି ତ୍ୱରିତ ସେବା ଯୋଗାଇ ଦେବା ଏବଂ ଆହତ ବ୍ୟକ୍ତିଙ୍କୁ ଯେତେ ଶୀଘ୍ର ଡାକ୍ତରଖାନାରେ ପହଞ୍ଚାଇ ପାରିବା, ସେ ନେଇ ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍କୁ ଏଫ୍ପିଆର୍ଏ ଏକ ଆମ୍ବୁଲାନ୍ସ ଯୋଗାଇ ଦେଇଛି। ଏନେଇ ଆୟୋଜିତ ଏକ ସମାରୋହରେ ଏଫ୍ପିଆର୍ଏର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ସାମନ୍ତରାୟ ଓ ସମ୍ପାଦକ ବିକାଶ ମହାପାତ୍ର ଓ ଜୟ ଜଗନ୍ନାଥ ୟୁନିଟ୍ର ଅଧ୍ୟକ୍ଷ ରଙ୍କନିଧି ସାମଲଙ୍କ ଉପସ୍ଥିତିରେ ଆମ୍ବୁଲାନ୍ସ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରୋଡ଼ ସେଫ୍ଟି ଟ୍ରଷ୍ଟର ଅଧ୍ୟକ୍ଷ ଅମିୟବାଳା ପରିଡ଼ା, ରାଜକିଶୋର ପଣ୍ଡା, ମିନତୀ ବିନ୍ଧାଣୀ, ପ୍ରଦୀପ କୁମାର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ବିକାଶ ମହାପାତ୍ର, Forum for Prevention of Road ଆକ୍ସିଡେଣ୍ଟର ମୁଁ ସେକ୍ରେଟାରୀ ଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ବିଷୟରେ କ'ଣ କହିବେ ସାର୍?
ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ଥିଲା, ଏଇଟା ଗୋଟେ ମହତ୍ଵ ଉଦ୍ଦେଶ୍ୟରେ କରାଯାଇଥିଲା। କାରଣ ଆମ ମିଟିଂରେ ନିଷ୍ପତ୍ତି ହେଲା ଯେ ଆମର ଅନୁଷ୍ଠାନରେ ଥିବା ଆମ୍ବୁଲାନ୍ସ, ଯେଉଁଟାକି ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନଙ୍କ ପାଇଁ କାମ କରୁଥିଲା, ତାକୁ ଆଜି ହ୍ୟାଣ୍ଡ ଓଭର କରାଗଲା ଆମର ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍ ଯେଉଁ ରହିଛି ଭୁବନେଶ୍ୱରର। ତେଣୁ ବର୍ତ୍ତମାନ ଭୁବନେଶ୍ୱର, କଟକ ଉଭୟ ନଗରରେ ଆକ୍ସିଡେଣ୍ଟ ଯେଉଁ ଭିକ୍ଟିମ୍ ମାନେ ହେଉଛନ୍ତି, ପଡ଼ୁଛନ୍ତି ରାସ୍ତା ଉପରେ, ତାଙ୍କୁ ସେବା ଯୋଗାଇବା ପାଇଁ ଆମ୍ବୁଲାନ୍ସର ଅଭାବ ରହୁଛି। ସେ ଅଭାବ ପୂରଣ କରାଯିବ ଏବଂ ମୁଖ୍ୟତଃ ଭାବରେ ବିନା ଶୁଳ୍କରେ ବା ମାଗଣାରେ ଏହି ସେବା ପ୍ରଦାନ କରାଯିବାର ବ୍ୟବସ୍ଥା କରାଗଲା।
ଆଗାମୀ ଦିନରେ ରୋଡ଼ ସେଫ୍ଟି ପାଇଁ କ'ଣ ରହିଛି ଆପଣଙ୍କର ପ୍ଲାନ୍?
ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ ଆମର ରହିଛି। ଆଜି ନିଷ୍ପତ୍ତି ଯାହା ହେଲା ଯେ କେବଳ ସଡ଼କ ସୁରକ୍ଷା ସପ୍ତାହ ବା ମାସ ଭିତରେ ସୀମିତ ନ ରହି ଥ୍ରୁ ଆଉଟ୍ ଦି ଇୟର୍ ଆମେ କାମ କରିବୁ। ସ୍କୁଲ କଲେଜ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ। ଆଗାମୀ ଭବିଷ୍ୟତରେ ଏକ ଜାତୀୟ ସ୍ତରର କାର୍ଯ୍ୟକ୍ରମ କରିବାର ମଧ୍ୟ ଯୋଜନା ପ୍ରସ୍ତୁତ କରାଗଲା।
ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ରନାଥ ସାମନ୍ତରାୟ। ମୁଁ ଆମ Forum for Prevention of Road ଆକ୍ସିଡେଣ୍ଟର chairman ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ସେ ବିଷୟରେ କ'ଣ ସାର୍ କହିବେ?
ଆଜି ଆମର ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଆମର ଯେଉଁ Forum for Prevention of Road ଆକ୍ସିଡେଣ୍ଟରୁ ଗୋଟେ ଆମ୍ବୁଲାନ୍ସ ଆମର ଥିଲା, ଯେଉଁଟାକି ଆମେ ଆମର ଯେଉଁ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କ ପାଇଁକି ତା ସେବାରେ ଆମେ ତାକୁ ବ୍ୟବହାର କରୁଥିଲୁ। କିନ୍ତୁ ତାକୁ ଆଉ ଟିକେ ବ୍ୟାପକ କରିବା ପାଇଁକି ଭୁବନେଶ୍ୱରରେ ଯେଉଁ ସଂସ୍ଥା କାମ କରୁଛି, ଏଇ ସଡ଼କ ଦୁର୍ଘଟଣା ଯେଉଁ କାମ କରୁଛି, ଜୟ ଜଗନ୍ନାଥ Accidental Help Unit, ଜୟ ଜଗନ୍ନାଥ Accidental Help Unit ଯେଉଁ ସଂସ୍ଥା କାମ କରୁଛି, ସେମାନେ ଏଇ ଯେଉଁ ସେବା କ୍ଷେତ୍ରରେ ବହୁତ ଭଲ କାମ କରୁଛନ୍ତି। ତେଣୁ ଆମ ହୃଦବୋଧ ହେବାରୁ ଆମେ ତାଙ୍କୁ ହସ୍ତାନ୍ତର କଲୁ, ଯାହାଫଳରେ କି ବ୍ୟାପକ ଭାବରେ ସେ ଏଇ ଯେଉଁ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କର ସେବା କରିପାରିବେ।